ଗୋଟେ ଦିଗ ସମୟ ସ୍ୱଳ୍ପତା ଦୃଷ୍ଟିରୁ ସବୁ ତ ଆଲୋଚନା କରିହେବନି। ତେବେ ମୁଁ ଆଲେଖ୍ୟଟି ସମ୍ପୂର୍ଣ୍ଣ ପଢ଼ିବି ନାହିଁ, କେବଳ ଆଲୋଚନା କରିଯିବି ତାଙ୍କ ନାଟ୍ୟ ପ୍ରବୃତ୍ତିର ଯେଉଁ ବୈଶିଷ୍ଟ୍ୟ ଓଡ଼ିଆ ନାଟ୍ୟ ସାହିତ୍ୟକୁ ସମୃଦ୍ଧ କରିଛି। ମୁଁ କେବଳ କହି ରଖେ ଗୋଟିଏ ଗୋଟିଏ ଘଟଣା, ଯେଉଁ ଘଟଣାରୁ ତାଙ୍କ ସହିତ ମୋର ସମ୍ପର୍କ କେମିତି ଗଢ଼ି ଉଠିଥିଲା ସେଥିରୁ ଜଣାପଡ଼ିବ। ଘଟଣାଟି ହେଲା ଯେ ତାଙ୍କ ସହିତ ମନୋରଞ୍ଜନ ଦାସ ମୋର ପରିଚୟ କରାଇ ଦେଇଥିଲେ ଏଇ ରବୀନ୍ଦ୍ର ମଣ୍ଡପରେ, ଏବଂ ପୁଣି କିଛି ଦିନ ପରେ ଗୋଟିଏ ଗଜଲ ସନ୍ଧ୍ୟାର ଆୟୋଜନ ଲକ୍ଷ୍ମୀଧର ନାୟକ କରିଥିଲେ ଏଠି, ଏବଂ ସେଇଠି ପୁଣି ପରିଚୟ ହେଲା। ଅତ୍ୟନ୍ତ ଚୁପଚାପ, ଧୀର ସ୍ଥିର, କିନ୍ତୁ ଭିତରେ ଏତେ ସଂଗ୍ରାମୀ, ଏତେ ରିଭଲ୍ୟୁସନାରୀ, ତାଙ୍କ ନାଟକ ନ ପଢ଼ିଲେ ଜାଣି ହେଉନି। କମଳଲୋଚନ ମହାନ୍ତି, ମୁଁ ଏଠି ଟିକେ ସୂଚନା ଦିଏ, ମୁଁ ବ୍ୟବସାୟିକ ରଙ୍ଗମଞ୍ଚ ବା କାଳୀବାବୁ ଏସବୁ ବିଷୟରେ କିଛି କହିବିନି। ପ୍ରକୃତରେ ଯାହାକୁ ବ୍ୟବସାୟିକ ରଙ୍ଗମଞ୍ଚର ନାଟକ ବୋଲି କୁହାହେଉଛି, ସେଟା ନ କହିଲେ ଭଲ ହେବ। ଆମ ନାଟ୍ୟ ସମାଲୋଚନାରେ ସେଟା ଗୋଟେ ଅସୁବିଧା ହେଇଛି। ତାକୁ ବାସ୍ତବବାଦୀ ନାଟକ ବୋଲି କୁହାଯାଏ, ରିଏଲିଷ୍ଟିକ୍ ଥିଏଟର। ଯେଉଁ ଥିଏଟର ୟୁରୋପରେ ଆରମ୍ଭ ହେଇଥିଲା, ତା ପ୍ରବକ୍ତା ଥିଲେ ଇବସନ୍, ନରୱେଜିଆନ ନାଟ୍ୟକାର, ବିଖ୍ୟାତ ନାଟ୍ୟକାର। ଆଗେଇ ନେଇଥିଲେ ଗସ୍ୱର୍ଦି, ଏବଂ ତାଙ୍କ ସହିତ ଠିକ୍ ତାଙ୍କର ପରେ ପରେ ଟିକେ ପରେ ବର୍ନାର୍ଡ ଶ ଏବଂ ଗସ୍ୱର୍ଦି ପ୍ରକୃତରେ ଇବସନଙ୍କ ଠାରେ ଋଣୀ ଥିଲେ। ଏ ଦୁଇ ଜଣ ଇଂଲଣ୍ଡର, ନରୱେର ହେଉଛନ୍ତି ପ୍ରସିଦ୍ଧ ନାଟ୍ୟକାର ଇବସନ୍, ଯିଏ ଆଧୁନିକ ନାଟକର ବା ବାସ୍ତବବାଦୀ ନାଟ୍ୟଧାରାର ପ୍ରବର୍ତ୍ତକ। ପରବର୍ତ୍ତୀ କାଳରେ ଏଇଟା ଗତିଶୀଳ ହେଇଥିଲା ୟୁରୋପରେ, ଏବଂ ଏଇଟା ବିଂଶ ଶତାବ୍ଦୀର ପ୍ରାୟ ତିନୋଟି ଦଶକ ପର୍ଯ୍ୟନ୍ତ ଗତିଶୀଳ ହେଲା, ଏବଂ ତାପରେ ସ୍ଥିତିବାଦୀ ଚିନ୍ତାଧାରାର ନାଟକ, ଏକ୍ସିଷ୍ଟେନ୍ସିଆଲିଷ୍ଟ ଥିଏଟର ବା ଇମ୍ପ୍ରେସନିଷ୍ଟିକ୍ ଥିଏଟର ତାକୁ ବିତାଡ଼ିତ କଲା। ଓଡ଼ିଶାରେ ବାସ୍ତବବାଦୀ ନାଟ୍ୟଧାରାର ପ୍ରବର୍ତ୍ତକ କାଳୀବାବୁ। ଏଠି ବନ୍ଧୁମାନେ ଅଛନ୍ତି, ନିର୍ଦ୍ଦେଶକ ବନ୍ଧୁ ଅଛନ୍ତି, ମନୋଜ ବାବୁ ଅଛନ୍ତି, ଅଭିନବ ଅଛନ୍ତି, ଧୀରବାବୁ ଅଛନ୍ତି, ଦେବାନନ୍ଦ ବାବୁ ଅଛନ୍ତି। ଏମାନେ ମୋ ସହିତ ଏକମତ ହେବେ କି ନାହିଁ ମୁଁ ଜାଣିନି। ଶଙ୍କର ବାବୁ ଅଛନ୍ତି, ବନ୍ଧୁ ନାଟ୍ୟକାର। ଯାହା ବାସ୍ତବ ଜୀବନରେ ଘଟୁଛି ପରିବାରରେ, ସମାଜରେ, ତାକୁ ମଞ୍ଚରେ ଦେଖେଇବା ଏବଂ ତାହା ହିଁ ହେଲା। ମଲ୍ଟିସେଟ୍ ଡିଜାଇନର ନାଟକ ହେଲା। କାଳୀବାବୁ ବ୍ୟବସାୟ ସୂତ୍ରରେ ଏଟା ପ୍ରଦର୍ଶନ କଲେ ଏବଂ ପରବର୍ତ୍ତୀ କାଳରେ କିଛି ମଡିଫିକେସନ ସହିତ, ସଂସ୍କାର ସହିତ ତାକୁ ଆଗେଇ ନେଲେ ଚାରିଜଣ ବିଶିଷ୍ଟ ପ୍ରତିଭା ଓଡ଼ିଶା। ତାଙ୍କ ବିଷୟରେ ନ କହିଲେ ଏଇଟା ଅପୂର୍ଣ୍ଣ ହେଇଯିବ। ଆଗେଇ ନେଲେ ରାମଚନ୍ଦ୍ର ମିଶ୍ର। ମୁଁ କହିଥିଲି ତାଙ୍କର ଯେଉଁ ଶତବାର୍ଷିକୀରେ, ତାଙ୍କର ସମାଜ ନିଷ୍ଠତା, ସମାଜ ଜୀବନର ନିପୁଣ ଚିତ୍ରକର। ଗୋପାଳ ବାବୁ ଆଗେଇ ନେଲେ। ଗୋପାଳ ବାବୁ ପ୍ରସିଦ୍ଧ ଓଡ଼ିଆ ନାଟ୍ୟ ସାହିତ୍ୟରେ, ଗୋଟିଏ ବାକ୍ୟରେ ଯଥେଷ୍ଟ ହେବ, ତାଙ୍କର ମଧୁସ୍ରାବୀ ସଂଳାପ, ଡାଇଲଗ। ଭଞ୍ଜକିଶୋର ପଟ୍ଟନାୟକ ଆଉ ଜଣେ ନାଟ୍ୟକାର, ସିଏ ପ୍ରସିଦ୍ଧ ଘଟଣା ଏବଂ ସଂଳାପରେ ଆବେଗମୟତା ପାଇଁ, ଇମୋସନ। କିନ୍ତୁ କମଳଲୋଚନ ଏ ତିନି ଜଣଙ୍କୁ ଅତିକ୍ରମ କରିଛନ୍ତି ଆଉ ଗୋଟିଏ ଦୃଷ୍ଟି। Is a revolutionary dramatist. କେମିତି ହେବେନି? ଅତ୍ୟନ୍ତ ବୈପ୍ଳବିକ ଦୃଷ୍ଟିଭଙ୍ଗୀ ସମ୍ପନ୍ନ ନାଟକ ବ୍ୟବସାୟିକ ରଙ୍ଗମଞ୍ଚରେ, ପୁଣି ସରକାରୀ ଚାକିରି କରି ଏଭଳି ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟକୁ ଆଇଡିଆକୁ, ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଆଇଡିଆକୁ ମଞ୍ଚରେ ଉପସ୍ଥାପନ କରିବା ଏକ ଗୁରୁତର ବ୍ୟାପାର। କରିଛନ୍ତି କମଳଲୋଚନ ମହାନ୍ତି। ଡାକବଙ୍ଗଳା ତ ଡିରେକ୍ଟ କରିଛନ୍ତି, ସେ ଜାଣିଥିବେ। ଗୁଳି କରି ମାରିଦଉଛି ନାଟକର ଶେଷରେ। ଏଇ ଯୋଉ ନାଟ୍ୟକାର କମଳଲୋଚନ ମହାନ୍ତି ଯେ କାହିଁକି ରିଭଲ୍ୟୁସନାରୀ ହେଲେ, ବ୍ୟାକଗ୍ରାଉଣ୍ଡ।
ସ୍ୱଚ୍ଛନ୍ଦରେ ଜୀବନଯାପନ ସେ କରିପାରିଥାନ୍ତେ। ତାଙ୍କର ପୂଜାରୀ ଘର ଦ୍ୱାର ସବୁ ଥିଲା। 60-70 ଲୋକ ପ୍ରତିଦିନ ଖିଆପିଆ କରୁଥିଲେ। କିନ୍ତୁ କ'ଣ ହେଲା? ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଲେ ଅଭୟ ମହାନ୍ତି। ମାଇନର ସ୍କୁଲର ଛାତ୍ର ପୁଅକୁ ମଧ୍ୟ ଅନୁପ୍ରେରିତ କଲେ। ସେ ବାନର ସେନାରେ ଯୋଗ ଦେଲେ, ସ୍ୱାଧୀନତା ଆନ୍ଦୋଳନରେ ମିଶିଲେ। କୃଷକ ସଭା ଗାଁରେ ଡକେଇଲେ ବାପା ଅଭୟ ମହାନ୍ତି। ଇଏ ପୁଣି ଆଣିବାକୁ ଗଲେ ଗୌରାଙ୍ଗ ଦାସକୁ, ଜଗତସିଂହପୁର, ଏବଂ ସେଥିରେ ଭାଗ ନେଲେ। ପିଲାଟି ଦିନରୁ ଗୋଟିଏ ଆନ୍ଦୋଳନର ପୃଷ୍ଠଭୂମିରେ ତାଙ୍କର ଜୀବନ ଗଢ଼ି ଉଠିଥିଲା। ତେଣୁ ଏଇ ଯୋଉ ନାଟ୍ୟକାର କମଳଲୋଚନ ପାଠ ପଢ଼ିଲେ, ମାଇନର ସ୍କୁଲ ପାସ୍ କରି ଅରଣାହାଟରୁ ବିଏମ୍ ଏକାଡେମୀରେ ପାଠ ପଢ଼ିଲେ। ପାଠ ପଢ଼ିଲା ବେଳେ ମଧ୍ୟ ଜେଲ୍ ଯାଇଛନ୍ତି ଆନ୍ଦୋଳନ କରି। ଏଭଳି ଯୋଉ ବ୍ୟକ୍ତିତ୍ୱ, ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଦୃଷ୍ଟିଭଙ୍ଗୀଟା ତାଙ୍କର ତିଆରି ହେଇଥିଲା ମୂଳରୁ। ମାୟାଧର ମାନସିଂହ ପିଲାଟି ଇଏ ତ ଗୋଟେ ଗଲା ଦିଗ, ବିଶେଷ ବ୍ୟାଖ୍ୟାର ଆବଶ୍ୟକତା ନାହିଁ, ମୁଁ ଖାଲି ସୂଚନା ପ୍ରସଙ୍ଗରେ କହିଦିଏ। ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଦୃଷ୍ଟିଭଙ୍ଗୀଟି ସେ ଆହରଣ କରିଥିଲେ ପିଲାଟି ଦିନରୁ ପରିବାର ସୂତ୍ରରେ। ଏଟା କମ୍ କଥା ନୁହେଁ। ବାପା ଚାହିଁଥାନ୍ତା ପୁଅ ଦିପୋଟି ହଉ, ମାଜିଷ୍ଟ୍ରେଟ ହଉ, କଲେକ୍ଟର ହଉ, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବ, ଆନ୍ଦୋଳନ କରିବ। ସେ ବରାବର ପୁଅକୁ ଅନୁପ୍ରେରିତ କରୁଥିଲେ। ତାଙ୍କ ନାଟକ ସମ୍ପର୍କରେ ଗୋଟିଏ ଚମତ୍କାର ମନ୍ତବ୍ୟ। ହଁ, ପୁଣି ତାଙ୍କର ଆଉ ଟିକେ କହିଦିଏ, ତାଙ୍କର ଯୋଉ ଲିଟେରାରୀ ବ୍ୟାକଗ୍ରାଉଣ୍ଡଟା କ'ଣ? ବାପା ଉପନ୍ୟାସ ପଢୁଥିଲେ। ଏପରି ବାପ ପୁଅ ଏମାନେ କୌଣସି ଉପନ୍ୟାସ, ଯେକୌଣସି ଉପନ୍ୟାସ, କାହ୍ନୁବାବୁଙ୍କର, ସତ୍ୟାନନ୍ଦ ବେହୁରାଙ୍କର, ସତ୍ୟାନନ୍ଦ ବେହୁରା ତାଙ୍କ ବନ୍ଧୁ, ମାମୁଁ ହେବେ। ସତ୍ୟାନନ୍ଦ ବେହୁରାଙ୍କ ନାଁ ଆମର ବହୁ ପାଠକ ଜାଣିନଥିବେ, ଜଣେ ବିଖ୍ୟାତ ଉପନ୍ୟାସିକ। ଅଭୟ ମହାନ୍ତି ପଢୁଥିଲେ, ପିତା ଅଭୟ ମହାନ୍ତି, ପୁଅ ମଧ୍ୟ ପଢୁଥିଲେ। ଏବଂ ଭିଣୋଇ ପୁଣି ହେବେ ମାୟାଧର ମାନସିଂହ। ଗୋଟେ ଲିଟେରାରୀ ବ୍ୟାକଗ୍ରାଉଣ୍ଡ ଭିତରୁ ଆସୁଛନ୍ତି, ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଦୃଷ୍ଟିଭଙ୍ଗୀ ତାଙ୍କର ଅଛି, ତ ନାଟକରେ ତାହା ହିଁ ପ୍ରତିଫଳିତ ହେବ। ଏତେ ସ୍ପଷ୍ଟ ଭାବରେ, ତୀବ୍ର ଭାବରେ ତାଙ୍କ ନାଟକରେ ସେ ଆକ୍ରମଣ କରିଛନ୍ତି ଏଷ୍ଟାବ୍ଲିଶମେଣ୍ଟକୁ, ତାହା କହିବାର ନୁହେଁ। ବହୁ ଉଦାହରଣ ଭିତରୁ ଗୋଟିଏ ଉଦାହରଣ ଦେଉଛି ମାୟାଧର ମାନସିଂହଙ୍କର। ଯାହା ଚାଲୁଛି ଆମ